ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ଛତୁ ସୁପ୍ କିପରି ପ୍ରସ୍ତୁତ କରନ୍ତି। ଯଦି ଆପଣମାନେ କେହି ଚ୍ୟାନେଲରେ ନୂଆ ଥାଆନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟି ଉପରେ ପ୍ରେସ୍ କରି ପୁଣି ଅଲ୍ ନୋଟିଫିକେସନ୍ସ ଉପରେ କ୍ଲିକ୍ କରିଦିଅନ୍ତୁ। ତାହେଲେ ଏମିତି ଯାହା ବି କିଛି ନୂଆ ନୂଆ ରୋଷେଇ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିବାକୁ ପାଇପାରିବେ। ଏବଂ ଚ୍ୟାନେଲକୁ ଯଥେଷ୍ଟ ମାତ୍ରାରେ ଲାଇକ୍, ସେୟାର କରିବାକୁ ମଧ୍ୟ ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଛତୁ ସୁପ୍ କିପରି ପ୍ରସ୍ତୁତ କରନ୍ତି ଏବଂ ଏଥିପାଇଁ କ'ଣ କ'ଣ ସାମଗ୍ରୀ ପ୍ରଥମେ ନେବାକୁ ହୁଏ। ପ୍ରସ୍ତୁତି ସାମଗ୍ରୀ: 200 ଗ୍ରାମ ତଟକା ଛତୁ, ଗୋଟାଏ ପିଆଜ ଚୁନ ଚୁନ କଟା, 2 ଚାମଚ ବଟର, ଲୁଣ, ଗୋଲମରିଚ ଗୁଣ୍ଡ। ପ୍ରଣାଳୀ: ଛତୁକୁ ଚୁନ ଚୁନ କରି କାଟି ରଖନ୍ତୁ। ବଟର ତାତିଲେ ଛତୁ ଓ ପିଆଜକୁ 1 ମିନିଟ୍ ଭାଜନ୍ତୁ। 4 କପ୍ ପାଣି ଦେଇ ଫୁଟାନ୍ତୁ। ତା ଉପରେ ମିକ୍ସରେ ପେଶି ନିଅନ୍ତୁ। ଏହାକୁ ଉଷୁମ କରି ଲୁଣ, ଗୋଲମରିଚ ଗୁଣ୍ଡ ଦେଇ ଖାଇବାକୁ ଦିଅନ୍ତୁ। ଛତୁର କାଲୋରୀ କମ୍, କିନ୍ତୁ ପୁଷ୍ଟିସାର ଅଂଶ ବେଶୀ।